ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ଆୟତଚିତ୍ରର ପରିସୀମା କେମିତି ବାହାର କରାଯାଏ। ପିଲାମାନେ, ଆୟତଚିତ୍ର ତା ପୂର୍ବରୁ ଆମେ ଦେଖିଦେବା, ଗୋଟେ ଆୟତଚିତ୍ର ବନେଇଦେବା। ଏଇଟା ଦେଖ ଗୋଟେ ପିଲାମାନେ ଆୟତଚିତ୍ର। ହେଲା, ଯେତେବେଳେ ବି ଆମର ଗୋଟେ ଆୟତଚିତ୍ର ଆସେ, ସେ ଆୟତଚିତ୍ରରେ କ'ଣ ହୁଏ ନା ତାର ନାଁକରଣ କରାଯାଏ। ମନେକର ଏଇଟାର ନାଁ ଦେବା ଆମେ ଏ, ଏଇଟାର ନାଁ ଦେବା ଆମେ ବି, ଏଇଟାର ନାଁ ଦେବା ସି, ଆଉ ଏଇଟାର ନାଁ ଦେବା ଡି। ପିଲାମାନେ, ଏଇ ଚିତ୍ରରୁ ତୁମେମାନେ ଜାଣିପାରୁଛ ଏ ଆଉ ବି ବାହୁ ମାନେ ଏଇଠୁ ଯେ ଏଇଠି ପର୍ଯ୍ୟନ୍ତ। ଟିକେ କଲର୍ଟା ଚେଞ୍ଜ କରିଦେବା ତାକି ତୁମମାନଙ୍କୁ ଜଣାପଡ଼ିବ ମୁଁ କ'ଣ ଏକ୍ଜାକ୍ଟଲି କ'ଣ କହୁଛି। ଦେଖ, ଏଇ ଏ ବିନ୍ଦୁରୁ ଯେ ବି ବିନ୍ଦୁ ପର୍ଯ୍ୟନ୍ତ ଯେତିକି ବାଟ, ସେ ସି ବିନ୍ଦୁରୁ ଯେ ଡି ବିନ୍ଦୁ ପର୍ଯ୍ୟନ୍ତ ସମାନ ସେତିକି ହେବ। ତାମାନେ ଏ ବିନ୍ଦୁରୁ ବି ବିନ୍ଦୁ ଯାଏଁ ଯଦି 2 ମିଟର ହେବ, ତାହେଲେ ଏଇଠୁ ଏଇଠିକି ବି ସି ଆଉ ଡିରୁ ମଧ୍ୟ 2 ମିଟର ହେବ, ଠିକ୍ ନା ନାହିଁ? ବି ଆଉ ସିରୁ ଯଦି 1 ମିଟର ହେବ, ତାହେଲେ ଏ ଆଉ ଡିକୁ ମଧ୍ୟ 1 ମିଟର ହେବ। ଏତିକି ବୁଝିପାରୁଛ ନା ପିଲାମାନେ? ତ ବର୍ତ୍ତମାନ ପରିସୀମା କ'ଣ ଆମେ ଜାଣିବା। କ'ଣ ପରିସୀମା? ପରିସୀମା କ'ଣ କୁହାଯାଏ ନା ଏଇ ଏ ବିନ୍ଦୁରୁ ବାହାରି ତୁମେ ବି ହେଇକି ସି ହେଇକି ଡି ହେଇକି ଏ ପର୍ଯ୍ୟନ୍ତ ପୁଣି ଫେରିବାଟାକୁ ପରିସୀମା କୁହାଯାଏ, ମାନେ ତା ପରିଧିର ମାପଟାକୁ। ତାହେଲେ ଏଠି କ'ଣ ହେବ ପରିସୀମାଟା ଆମର? ଏ ବି ବାହୁର ବାହୁ ମିଶାଣ ବି ସି ବାହୁ ମିଶାଣ ସି ଡି ବାହୁ ମିଶାଣ ଏ ଡି ବାହୁ। ତମେ ଏଇଟା ଆମର କେତେ ହେବ ପିଲାମାନେ? 2 ମିଶାଣ 1 ମିଶାଣ 2 ମିଶାଣ 1। ତାହେଲେ କେତେ ହେବ? 2 1 3, 4 5 6, 6 ମିଟର। ତାହେଲେ ୟାର ପରିସୀମା କେତେ ହେଲା? 6 ମିଟର। କିନ୍ତୁ ପିଲାମାନେ, ଏମିତି ତ ଆମେ ଗୋଟେ ଗୋଟେ ସବୁବେଳେ ମିଶାଇ ପାରିବାନି। ଏଟା ମିଶାଣ ଏଟା ମିଶାଣ ଏଇଟା ମିଶାଣ ଏଇଟା, ଏମିତି ଗୋଟେ ଗୋଟେ ମିଶାଇ ପାରିବା କି? ଏଇ ବାହୁଟାକୁ ମିଶାଇବା, ପୁଣି ଏଇ ବାହୁଟାକୁ, ଏଇ ବାହୁଟାକୁ, ଏଇ ବାହୁଟାକୁ। ୟାର ସର୍ଟକଟ୍ ଅଛି। କ'ଣଟା ସର୍ଟକଟ୍? ଚାଲ ପିଲାମାନେ ପୁଣି ଦେଖିବା। ହେଲା, ଦେଖ ପିଲାମାନେ, ବର୍ତ୍ତମାନ ଆଉ ଥରେ ଆୟତଚିତ୍ରଟାକୁ ବନେଇ ଦେଉଛି। ଏଟା ହେଲା ଆୟତଚିତ୍ର, କଲର୍ ଚେଞ୍ଜ କରିନେବା। ହେଲା, ଦେଖ ପିଲାମାନେ, ଯେମିତି ନାମକରଣ କରିଥିଲେ ସେମିତି ନାମକରଣ କରିଦେବା। ଏଇଟା ହେଇଗଲା ଆମର କ'ଣ? ଏ, ଏଇଟା ହେଇଗଲା ବି, ଏଇଟା ହେଇଗଲା ସି, ଏଇଟା ହେଇଗଲା ଡି। ଆମ ଗଣିତ ଭାଷାରେ ଏଇଟାକୁ ଏଲ୍ କୁହାଯାଏ। ଏଲ୍ ରେଫର କ'ଣ କରୁଛି ନା ଲେନ୍ଥକୁ। ଇଂଲିଶରେ ଏଟାକୁ କୁହନ୍ତି ଲେନ୍ଥ। ଲେନ୍ଥ ମାନେ କ'ଣ? ଓଡ଼ିଆରେ ସେଟାକୁ କୁହାଯାଏ ଦୈର୍ଘ୍ୟ। ଏଟାକୁ କୁହାଯାଏ କ'ଣ? ବ୍ରେଥ୍। ଏଟାକୁ କ'ଣ କୁହାଯାଏ? ପ୍ରସ୍ଥ। ହେଲା, ତାହେଲେ ଆମର ଫର୍ମୁଲା କ'ଣ ପିଲାମାନେ? ଏଟା ଏଲ୍ ହେଲା ମାନେ ଏଟା ଏଲ୍ ହେବ, ଏଟା ବି ହେଲା ମାନେ ଏଟା ବି ହେବ। କ'ଣ ପାଇଁ ବି ହେବ ନା ୟାର ମାପଟା ସମାନ, ୟା ପୂର୍ବରୁ ଜଷ୍ଟ ଆମେ ଦେଖି ସାରିଥିଲେ। ତ ପିଲାମାନେ, ଏଠି ଦେଖ, ୟାର ଫର୍ମୁଲା କ'ଣ ନା ଏଠି ଏଲ୍ ମିଶାଣ ବି ମିଶାଣ ଏଲ୍ ମିଶାଣ ବି, ଏଇଆ ହେବ ନା? ଏଟା ମିଶାଣ ଏଟା ମିଶାଣ ଏଟା ମିଶାଣ ଏଟା, ଦେଖୁଛୁ ନା ସିରିଏଲ୍ ୱାଇଜ୍ ଲେଖିଛି। ତାହେଲେ ଏଠି କ'ଣ ହେଉଛି ଆମର? ଦୁଇଟା ଏଲ୍ ମିଶାଣ ଦୁଇଟା ବି। ତାହେଲେ କ'ଣ ହେଲା? 2 କମନ୍ ନେଇଯାଉଛି, ଏଲ୍ ମିଶାଣ ବି, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ ଲେଖନ୍ତି? 2 ଗୁଣନ ଏଲ୍ଟା କ'ଣ ଆମର? ଦୈର୍ଘ୍ୟ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଫର୍ମୁଲା ଜାଣିପାରିଲ ନା ପିଲାମାନେ କେମିତି ଡେରାଇଭ୍ ହେଇଛି? ବର୍ତ୍ତମାନ ଚାଲ ଗୋଟେ ପାଠ କରିନେବା। ହେଲା, ପ୍ରଶ୍ନଟା କ'ଣ କରିବା ନା ଦେଖ ପିଲାମାନେ, ଏଟାକୁ କ୍ଲିଅର୍ କରିଦେଉଛି ମୁଁ। କ୍ଲିଅର୍ କରିଦେଇ ସାରିଲା ପରେ ଆମେ ପୁଣି ଆଣିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 2 ସେମି। ଦୈର୍ଘ୍ୟ କେତେ ଦେଇଛି? 2 ସେମି। ପ୍ରସ୍ଥ କେତେ ଦେଇଛି? 1 ସେମି। ତାହେଲେ କହିଛି ପରିସୀମା ନିର୍ଣ୍ଣୟ କର। କ'ଣ କହିଛି? ପରିସୀମା ନିର୍ଣ୍ଣୟ କର। ପରିସୀମାର ଫର୍ମୁଲା କ'ଣ ଆମର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଠି କ'ଣ ହେବ? 2 ଗୁଣନ 2 ମିଶାଣ 1, that is equal to 2 ଗୁଣନ 3, that is equal to 6। ଏଇଟା ସେମିରେ ହେବ ପିଲାମାନେ, କାରଣ ୟା ପୂର୍ବଟା ଆମର ସେମିରେ ଥିଲା। ବୁଝିପାରିଲ ନା ପିଲାମାନେ? ଏଇ ଯେତେବେଳେ ବି ଏଭଳିଆ ପାଠ କରିବ ତୁମମାନେ ଟିକେ ମନେ ପକେଇ ପିଲାମାନେ ଏଇ କୋଣର ନାଁ ଗୁଡ଼ା ଦେଇଦେବ, ତାକି ତୁମେ କହିପାରିବ ଯେ ABCD ଚତୁର୍ଭୁଜ। ଯେକୌଣସି ବି ଗୋଟେ ଛୁଆଟା ହୁଏ ଆମର, ପ୍ରଥମେ ତାର 21 ଆରେ ନାଁ ଦିଆ ହୁଏ ପିଲାମାନେ। ନାଁ ନ ଦିଆହେଲେ ତାକୁ ଡାକିବ କେମିତି? ଏଟାକୁ ସେମିତି ଏଇ ଚତୁର୍ଭୁଜଟାକୁ ଆମେ ନାଁ ଦେଇଦେବା ABCD। ବୁଝିପାରିଲ? ତ ବର୍ତ୍ତମାନ ପରିସୀମା କେମିତି ବାହାର କରାଯାଏ ଜାଣିପାରିଲ? ପରିସୀମାର ଫର୍ମୁଲା ହେଉଛି 2 ହୋଲ୍ ଇଣ୍ଟୁ ଏଲ୍ ପ୍ଲସ୍ ବି। ମନେ ରହିଲା ପିଲାମାନେ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଟା ହେଲା ଆୟତଚିତ୍ରର ପରିସୀମା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର ବର୍ଗଚିତ୍ରର ପରିସୀମା କ'ଣ। ଓକେ ପିଲାମାନେ।
ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି। ଆଉ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛ ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ, ମେକ୍ ସିଓର ଡେସ୍କ୍ରିପସନ୍ ଲିଙ୍କରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ତୁମମାନେ ଆମକୁ କଣ୍ଟାକ୍ଟ କରିବ। Okay, thank you.